ଆପଣ ଆସିବେ ଖାଇବା ପାଇଁ।
ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିପାରୁଥିବେ କି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ତ ଆମ ଘରେ ପୁରା ଧମଧଡ଼ାକନ ଗୋଟେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ପୁରା ଆରାମସେ ଫ୍ଲାୱାର ଆଉ ଚିତା ପଡ଼ିକି ପୁରା ଗୋଟେ ବଢ଼ିଆ ଡେକୋରେସନ୍ ଚାଲିଛି। ତ ଦେଖିପାରୁଥିବେ, ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଣିଛି, ଡାକିଛି। ତ ଆମମାନେ ମିଶିକି ଗୋଟେ ପୁରା ରୋଡ଼ରୁ ହିଁ ଆମ ଘର ଭିତରୁ ଗୋଟେ ଡେକୋରେସନ୍ ଚାଲିଛି ଫ୍ଲାୱାରର। ତ ଆଜିର ଡେକୋରେସନଟାକୁ କେମିତି ଲାଗୁଛି, ପୁରା କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କେତେ ସୁନ୍ଦର ଡେକୋରେସନ୍, ଗୋଟେ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ହିଁ କୁହନ୍ତୁ। ଆରେ, ଉଲ୍ଟା ବନେଇ ଦେଇଛି। ଫ୍ରେଣ୍ଡସ୍, ଆମର ହିନ୍ଦୁ ପରମ୍ପରା ଅନୁସାରେ ଆମର ଯେତେବେଳେ ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ୍ବ ପତ୍ର। ତ ଆମ୍ବ ପତ୍ରର ଗୋଟେ ଡେକୋରେସନ୍ ଥାଏ କି ଆମ୍ବ ତୋରଣୀ। ଥାଉ ଥାଉ, ବହୁତ ହେଇଯିବ।
ବହୁତ ହେଇଯିବ, ଥାଉ ଥାଉ।
ତ ଯେହେତୁ ମାଆଙ୍କର ଆଗମନ କାଲି ଅଛି, ତ ଆମେ ଆଜି ରାତିରୁ ଆମ୍ବ ପତ୍ର ନେଇକି ପୁରା ଘରରେ ଆମ୍ବ ତୋରଣୀର ଗୋଟେ ଡେକୋରେସନ୍ କରିବୁ। ସେଇଟା ଆମ ହିନ୍ଦୁ ପରମ୍ପରା ଅନୁସାରେ ବହୁତ ବଡ଼ ଗୋଟେ ଶୁଭ ମାଙ୍ଗଳିକ, ଯାହାକୁ ଶୁଭ ମନାଯାଏ। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ଆମ୍ବ ଡାଳ ଆସିଲେ ହଲି ହଲିକା ଦେଖନ୍ତୁ।
ମା ଆସିଲେ।
ଦେଖିପାରୁଥିବେ ରାତିରେ ଆମ୍ବ ଡାଳ କେମିତି ନାଚୁଛି। କେବେ ବି ଏକା ଯିବେନି, ପୁରା ଆମ୍ବ ଡାଳ ନାଚିବ।
ହଉଛି।
ଆମ ରାହୁଲ ଏବେ ଆମ୍ବ ପତ୍ରରେ କିଛି ଡିଜାଇନ ବନେଇବାକୁ ଚାହୁଁଛନ୍ତି ଆଉ ସହାୟତା ଆମର କ୍ୟାମେରାମ୍ୟାନ୍ ସୁମନ୍ତ ଆଉ ନଡ଼ା ଚୋର।
ତାଙ୍କ ସହିତ ନଡ଼ା ଚୋର ତ।
ଆଜି ଆମର ପୁରା ଗରମ ଗରମ ପିଠା ଛଣା ଚାଲିଛି ଆଉ ଛଣା ଛଣି ବି ଚାଲିଛି। ଆଉ ଆମ ବୋଉ ପଚାରିବ ଆଜି କଣ ସବୁ ପିଠା ଚାଲିଛି, ଇଆଡ଼େ ନା।
ଆରେ ହବ ମତେ।
କହ କହ, ଇଆଡ଼େ ଅନେଇ କହ ଖାଲି।
ନାଇଁ, ମୁଁ ଆଡ଼େ କହିବି।
କୋଉ ପିଠା ଏଇଟା?
ଏଇଟା ବରା ଛଣା ହଉଛି।
ହଁ।
କଣ କଣ ପିଠା ହେଇଛି?
ଆଉ ଏଠି ସୁଜି ପିଠା ହଉଛି।
ହଁ ରେ।
ଆଉ ଏଠି ବାଇଗଣ ପକୋଡି ଛଣା ହଉଛି।
ଆଉ ଏତିକି।
ଆଉ ମଣ୍ଡା ପିଠା ସିଝା ହେଇକି ଥୁଆ ହେଇଛି, ତାଇ ଥୁଆ ହେଇଛି।
ବାସ୍।
ଆଉ ପୋଡ ପିଠା ଆମେ ଖାଇସାରିଛୁ, ଗୋଟେ ହେଇଥିଲା।
ଆଉ ଚକୁଳି ଗୋଳା ହେଇକି।
ଚକୁଳି ଗୋଳା ହେଇଛି, ଇଏ ହେଇଛି ବହୁତ ସାରା ପିଠା ଆଉ।
ଏଇଟା ବାଇଗଣୀ ଛଣା ହବ ବୋଧେ।
ଆଉ ସେପଟେ ମୂଳା ବାଇଗଣୀ କଟା ହଉଛି।
କଟା ହଉଛି।
ପିଠା ଚାଲିଛି ଏବେ, ଆଉ ସକାଳୁ ଆସିବେ ଖାଇବାକୁ।
ସକାଳୁ ଆସିବୁ ଆଜ୍ଞା ଖାଇବାକୁ ଆପଣ। ସକାଳୁ ଆପଣ ଆସିବେ ଖାଇବା ପାଇଁ।
ପୁରା ଗରମ ଗରମ ପିଠା ପୁରା ରେଡି ହେଇଯାଇଛି ଆମମାନଙ୍କ ପାଇଁ। ଆଉ ଆମମାନଙ୍କ ପାଇଁ ଆସିଯାଇଛି ଏବେ ବରା, ବାଇଗଣୀ ଆଉ ସୁଜି ମଣ୍ଡା ଆଉ ଚକୁଳି ମଣ୍ଡା। ଆମେ ଆଉ ଖାଇବୁନି, ତ ଆମେ ପୁରା ଲାଇଟ୍ ୱେଟ୍ ଖାଇବାଟା ଖାଇବୁ ଏବେ, ଛଣାଛଣି।
ଆଉ ଆପଣମାନେ ଦେଖନ୍ତୁ ଆଜି କେତେ ସୁନ୍ଦର ଏନ୍ଜୟ ହେଉଛି। ନିଅନ୍ତୁ।
ପିଠା ଖାଇକି ଆମେ ଆଜି ଶୋଇବୁ ଖାଲି।
ନିଅ।
ପିଠା କେମିତି ଲାଗିছে?
ଖାଇଲେ କହିବେ।
ବରାଟା ବଢିଆ ଲାଗୁଛି।
ଆରେ
ହଜିଗଲା ମୋର ନେହୁଳ ଛୁଆ।
ଆରେ ଇଆଡ଼େ କହୁନୁ କୁଆଡ଼େ ଯିବେ?
କୁଆଡେ କହିବି? ଦେଖନ୍ତୁ, ଏବେ ଆମେ ଆମ୍ବ ତୋରଣୀ ଏବେ ସଜଉଛୁ। ଲାଗିଛି ତିନିଟା ଗରାକ।
ତିନିଟା ଗରାକ।
ଗରାକ।
ଜଲ୍ଦି ଜଲ୍ଦି କରିକି ଆମେ ବାନ୍ଧିଦେବୁ।
ଆମ୍ବ ତୋରଣ ପୁରା ଆମ୍ବ ତୋରଣ ପୁରା ରେଡି।
ଏକ ଗରାକ, ଦୁଇ ଗରାକ।
ଏବେ ଆମେ ଦ୍ୱାରବନ୍ଧରେ ସଜା କମ୍ପ୍ଲିଟ ହେଇଯିବ ଆଜିର ସଜାଟା।
ସାଙ୍ଗେ ସାଙ୍ଗେ।
ଦୁଆର ବନ୍ଧରେ ଖାଲି ଝଲମଲ କରିବ, ଆଖି ତୋର ଝଲମଲ। ନାଇଁ ନାଇଁ, ଭୁଲ ହେଲା, ଆମ୍ବ ତରଣୀ ତୋର ଝଲମଲ।
ହେଇଯିବ ସେତିକି ତ।
ହୁଁ, କଣ ନୁହଁ, ଯୋଉଟା କରାହେଇଥିଲା ସବୁ ଦିଅ।
ଆରେ ଦେଖୁନୁ, ଲାଗି ଲାଗି ଅଛି ନା, ହେଇଯିବ।
ଯେତକ ହେଇଛି ସବୁ ଦିଅ।
ସବୁ ଦିଅ।
ହଁ, ମତେ ଝୁଲିକି ପରେ। ଆଜି ଆମ ଘରେ ଗୋଟେ ଏତେ ବଡ ଅକେଜନ ପାଳନ ହଉଛି ମା ଲକ୍ଷ୍ମୀଙ୍କ ପାଇଁ, ଦେଖିଲା ବେଳକୁ ଆମର ମେନ୍ ହିରୋଟା ଶୋଇପଡିଛି। ଦେଖିପାରୁଥିବେ, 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 ଶୋଇଛି। ଆଉ ତାର ଗୋଟେ ସାଙ୍ଗ ଏଠି ତକିଆ ଉପରେ ଶୋଇଛି, ସିଏ ବି ତା ପାଖରେ ଶୋଇପଡ଼ିବ।
ଉଠି ପଡରେ।
ଗୋଟେ
ଚଢା ସେଠି।
ଆଉ
ହେଇଯାଇଛି ଯାହା, ଆଉ ଏତେ କଲା ବେଳକୁ ପିଲାମାନେ ସାହସ ନାହିଁ ପିଲାମାନଙ୍କର।
ବୋଲ ଦେଖବା।
ହରିବୋଲ।
ଜୟ ମା ଲକ୍ଷ୍ମୀ।
ଜୟ ଲକ୍ଷ୍ମୀ ଆସି ଏବେ।
ଏ ଯୋଉ ଭଳିଆ କାଠୁଆ ଶୀତ ହଉଛି, କେମିତି ଲାଗୁଛି?
ବଢିଆ ଲାଗୁଛି, ଖାଲି ନିଆଁ ପୁଆଇବୁ ଏବେ।
ଏମାନଙ୍କୁ ଡକା ହେଇଛି ଏଠି ଭଡାରେ ଡେକୋରେସନ ପାଇଁ, ଦେଖିଲା ବେଳକୁ
ଆରେ ଇଏ ଗୋଟେ ଲୁଚିଛି ଏଠିରେ, ନଡା ଚୋର।
ଏଠି ଏମାନଙ୍କୁ ଭଡାରେ ଡକା ହେଇଛି ଡେକୋରେସନ ପାଇଁ, ଦେଖିଲା ବେଳକୁ ଏମାନେ ଡେକୋରେସନ ଫେକୋରେସନ କିଛି ଜଣା ନାହିଁ ଏମାନଙ୍କୁ।
ପୋତାମା। ଯୋଉ ଶୀତ ହଉଛି କହନି କହନି, ଖାଲି ନିଦ ଲାଗୁଛି ଶୋଇ ପଡିବି ଘୋଡି ଘାଡି।
ଏଇ ଶୀତକୁ ନେଇକି କଣ କହିବେ?
ଶୀତକୁ ନେଇକି ମୁଁ କହୁଛି ଖାଲି ନିଆଁ ପୁଆନ୍ତୁ ଆଉ ଜଲ୍ଦି ଘରେ ଶୁଅନ୍ତୁ।
ଜଲ୍ଦି ଜଲ୍ଦି।
ଆଉ ଭୁଲରେ ପଖାଳ ଖାଆନ୍ତୁନି।
ଓ ବବୁଲୁ କିଛି କହିବେ ଶୀତକୁ ନେଇକି କଣ କେମିତି?
ସକାଳୁ ସକାଳୁ ଯେତେ ଚେଷ୍ଟା କରିବ ଗରମ ଖାଇବାକୁ, ଆଉ ପଖାଳ ଖାଇବନି, କାହିଁକିନା ବହୁତ ଜାଡ଼ା ହେଇଯିବ।
ଜାଡ଼ା ଆଉ ହଗିଲେ ଖଜୁରୀ ହେଇଗଲେ।
ବର୍ତ୍ତମାନ ତମକୁ ଯଦି ଏଇନା 50 ଟଙ୍କା ଲେଖା ଦିଆହବ, କେତେ ବାଟ ଦୌଡ଼ିକି ଯାଇପାରିବ?
ଖାଲି ଘରେ ଆମେ ଦୌଡ଼ିବୁ।
ନାଇଁ, ତମକୁ ଏଇନା ଛଡା ହବ, ଏଇନା ଯିବ।
ଫାଇନାଲି ଫ୍ରେଣ୍ଡସ୍, ଆମର ମାଣବସା କମ୍ପ୍ଲିଟ୍ ହେଇସାରିଛି ଆଜି ପୁରା ରାତି 5:30ଟାରୁ। ତ ଆମମାନେ ପୁରା 6ଟାରୁ ଯାଇକି ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏବେ ମୋ ସହିତ ଆସନ୍ତୁ, ଦେଖିବା କମ୍ପ୍ଲିଟ୍ ପୂଜା ବିଧି।